ମୁମ୍ବାଇ ଗଲେ ପ୍ରକୃତି ମିଶ୍ର। ନିଜ ମାଆଙ୍କୁ ନେଇ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରକୃତି ମିଶ୍ର। ତେବେ ମୁମ୍ବାଇ ଯିବା ପୂର୍ବରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା କଥାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସେ ଲେଖିଛନ୍ତି, ଆଗକୁ ସେକେଣ୍ଡ ଇନିଂସରେ ପୁଣି ଆପଣଙ୍କ ସହ ଦେଖାହେବ, ଆଉ ସେହି ଦ୍ୱିତୀୟ ଇନିଂସ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, ଆଉ ସେତିକି ଦିନ ଯାଏଁ ଜଣେ ରକଷ୍ଟାର ଭାବେ ରହିବାକୁ ହେବ, ଆଉ ସବୁକିଛିକୁ ସ୍ମିତହାସ୍ୟର ସାମ୍ନା କରିବାକୁ ପଡ଼ିବ। ଆଉ ଏହାରି ଭିତରେ କାହାକୁ କୌଣସି ପ୍ରକାରର ଉତ୍ତର ଦେବାର ଆବଶ୍ୟକତା ନାହିଁ, କାରଣ ନିଜ ସମ୍ପର୍କରେ ନିଜେ ହିଁ ତୁମେ ଜାଣ। ସତ୍ୟ ଦିନେ ନା ଦିନେ ପଦାକୁ ଆସିବ। ମୁଁ ଜାଣେ ଠିକ୍ ସମୟରେ ମୋତେ ନ୍ୟାୟ ମିଳିବ ବୋଲି ସେ ଲେଖିଛନ୍ତି। ସେହିପରି ଗତକାଲି ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ ପ୍ରକୃତି। ଅତ୍ୟଧିକ ଆତ୍ମପ୍ରଶଂସା କରୁଥିବା ବ୍ୟକ୍ତି ବା ଆତ୍ମଗର୍ବୀଙ୍କ ସମ୍ପର୍କରେ ସେ ଏକ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ଆତ୍ମଗର୍ବୀମାନଙ୍କଠାରୁ କେବେ ବି ସତ ପାଇବ ନାହିଁ। ଅତି ବେଶୀରେ ଯାହା ଜାଣିହେବ ତାହା ସେମାନଙ୍କୁ ପୀଡ଼ିତ କିମ୍ବା ହିରୋ ଭାବେ ଚିତ୍ରିତ କରିବ, ମାତ୍ର ଭିଲେନ୍ ଭାବେ ନୁହେଁ। ତେବେ ପ୍ରକୃତି କାହା ଉଦ୍ଦେଶ୍ୟରେ ଏମିତି ଲେଖିଥିଲେ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।